ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁରେ ଖୋଳତାଡ଼ ପାଇଁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚର 12 ଜଣିଆ ଟିମ୍। ହୋଟେଲକୁ ଯାଇ ଛାନଭିନ୍, କର୍ମଚାରୀଙ୍କୁ ପଚରା ଉଚରା। ଟାଉନ ଥାନା ଓ ଏସ୍ଡିପିଓଙ୍କ ଠାରୁ ତଥ୍ୟ ସଂଗ୍ରହ। କଟକରେ ଅନ୍ୟ ଦୁଇ ପର୍ଯ୍ୟଟକଙ୍କୁ ପଚରା ଉଚରା। ଦୁର୍ଘଟଣାରେ କ୍ରିକେଟର ଋଷଭ ପନ୍ତ ଗୁରୁତର। ଡିଭାଇଡରରେ ପିଟି ହୋଇ ଜଳିଗଲା ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଋଷଭ। ମେଡିକାଲରେ ଚାଲିଛି ଚିକିତ୍ସା। କାର୍ ଚଳାଇବା ବେଳେ ଆଖି ଲାଗିଯିବାରୁ ଦୁର୍ଘଟଣା ହୋଇଥିବା ପୋଲିସର ସୂଚନା। ଡେରାଡୁନ ହସ୍ପିଟାଲରେ ବିସିସିଆଇର ଡାକ୍ତରୀ ଟିମ୍। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ବର୍ଷ ଭେଟି। 4% ମହଙ୍ଗା ଭତ୍ତା ଏବଂ ଟିଆଇଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତ ଜୁଲାଇରୁ ପିଛିଲା ଭାବେ ହେବ ଲାଗୁ। ଉପକୃତ ହେବେ 4 ଲକ୍ଷରୁ ଅଧିକ କର୍ମଚାରୀ। ଆସନ୍ତାକାଲି ଓ ନୂଆବର୍ଷ ଦିନ ବନ୍ଦ ରହିବ ପୁରୀ ବଡ଼ଦାଣ୍ଡରେ ସମସ୍ତ ଦୋକାନ। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ପଦକ୍ଷେପ। ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ସ୍କୁଲ ପିଲାଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା। ପଞ୍ଚଭୂତରେ ଲୀନ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦି। ଗାନ୍ଧୀନଗର ଶ୍ମଶାନରେ ହେଲା ଶେଷକୃତ୍ୟ। ମାଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଲେ ମୋଦି। 100 ବର୍ଷ ବୟସରେ ଆଖି ବୁଜିଲେ ହୀରାବେନ। ରାଷ୍ଟ୍ରପତିଙ୍କ ବ୍ୟତୀତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଚତୁର୍ଥ ଦିନ। କୃଷ୍ଣ ବଳରାମଙ୍କୁ ମାରିବାକୁ ଷଡ଼ଯନ୍ତ୍ର କରି ଚାଲିଛନ୍ତି ମାମୁଁ କଂସ। ଆଜି ପରିବେଷିତ ହେବ ପୁତନା ବଧ। ଏପଟେ ଗୋପପୁରରେ ଲୀଳାଖେଳା କରୁଛନ୍ତି କୃଷ୍ଣ ବଳରାମ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦୁଇ ରୁଷୀୟ ପର୍ଯ୍ୟଟକ ବିଧାନୋଭ ଏବଂ ପାଭେଲଙ୍କ ମୃତ୍ୟୁର ତଦନ୍ତ ପାଇଁ ରାୟଗଡ଼ାରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର 12 ଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଆସିଛନ୍ତି। ଏଥିରେ ସାଇଣ୍ଟିଫିକ୍ ଓ ଫରେନ୍ସିକ୍ ଟିମ୍ ମଧ୍ୟ ରହିଛନ୍ତି। ଆଜି ଭୋରରୁ ପହଞ୍ଚିବା ପରେ କ୍ରାଇମବ୍ରାଞ୍ଚ ଅଧିକାରୀ ଓ ଗତକାଲି ଅନୁସନ୍ଧାନ ପାଇଁ ଆସିଥିବା ଆଇବି ଟିମ୍ ମଧ୍ୟରେ ସାକ୍ଷାତ ହୋଇଥିଲା। ପାଖାପାଖି ହୋଟେଲରେ ରହୁଥିବା ଦୁଇଟି ତଦନ୍ତକାରୀ ସଂସ୍ଥା କର୍ତ୍ତୃପକ୍ଷ ମଧ୍ୟରେ ସକାଳୁ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଓ ଥାନାକୁ ଯାଇ ସେଠାରେ ଏସ୍ପି, ଏସ୍ଡିପିଓ ସମେତ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସେହିଭଳି ପୋଲିସ ଗେଷ୍ଟ ହାଉସ୍ ସମେତ ଥାନାରେ ଆଇଆଇସି ଓ ଅନ୍ୟ ତଦନ୍ତକାରୀ ଅଧିକାରୀଙ୍କ ସହିତ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ହୋଟେଲରେ ପହଞ୍ଚିଥିଲେ। ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ସେହିଭଳି ସିସିଟିଭି କ୍ୟାମେରାଗୁଡ଼ିକ ଯାଞ୍ଚ କରିବା ପରେ ଯେଉଁ ସ୍ଥାନରେ ପାଭେଲ ପଡ଼ି ମୃତ୍ୟୁବରଣ କରିଥିଲେ, 203 ନମ୍ବର ରୁମ୍କୁ ଯାଇଥିଲେ ଟିମ୍। ଘଟଣାସ୍ଥଳରେ ଫଟୋ ଓ ଭିଡିଓଗ୍ରାଫି କରିବା ସହିତ ସେଠାରେ କିଛି ସାମଗ୍ରୀ ଜବତ କରିଛନ୍ତି। ସମସ୍ତ ଦିଗକୁ ନେଇ ଆମେ ତଦନ୍ତ କରୁଛୁ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜକାନ୍ତ ମହାନ୍ତ କହିଛନ୍ତି। ଭୟଙ୍କର କାର ଦୁର୍ଘଟଣାରେ କ୍ରିକେଟର ଋଷଭ ପନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀରୁ ରୁଡ଼କି ଯିବା ବାଟରେ ଋଷଭଙ୍କ କାର ଦୁର୍ଘଟଣା ହୋଇଥିଲା। ଡିଭାଇଡରରେ ପିଟି ହୋଇ ପନ୍ତଙ୍କ କାରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। କାର ଭିତରେ ପନ୍ତ ଥିବାରୁ ଲୋକମାନେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ହସ୍ପିଟାଲକୁ ପଠାଇଥିଲେ। ଦିଲ୍ଲୀରୁ ଘରକୁ ଯାଉଥିବା ବେଳେ ଋଷଭଙ୍କ କାର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏ ଦୁର୍ଘଟଣା ମାଙ୍ଗାଲୋର କୋଟୱାଲିର ଏନ୍ଏଚ୍ 58ରେ ଘଟିଥିଲା। ପନ୍ତଙ୍କୁ ଡେରାଡୁନର ମ୍ୟାକ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପନ୍ତଙ୍କ ମୁଣ୍ଡ, ଗୋଡ଼ ଓ ଦେହରେ ଗଭୀର ଆଘାତ ଲାଗିଛି। ପନ୍ତଙ୍କ ଗୋଡ଼ ଭାଙ୍ଗିଯାଇଛି ବୋଲି ସୂଚନା ରହିଛି। ଏଭଳି ପରିସ୍ଥିତିରେ ସେ କ୍ରିକେଟ ଠାରୁ ବହୁତ ସମୟ ଦୂରରେ ରହିପାରନ୍ତି। ନିକଟରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଉଥିବା ଟି-20 ଏବଂ ଦିନିକିଆ ସିରିଜ ପାଇଁ ପନ୍ତ ଟିମ୍ ଇଣ୍ଡିଆରେ ସ୍ଥାନ ପାଇନାହାନ୍ତି। ଦୁଇଦିନିଆ ପୁରୀ ବଡ଼ଦାଣ୍ଡରେ ବନ୍ଦ ରହିବ ସମସ୍ତ ଦୋକାନ। ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ସ୍କୁଲ ପିଲାଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଓ ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭିଡ଼କୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ, ଭକ୍ତଙ୍କ ବିଶ୍ରାମ, ପାନୀୟ ଜଳ ଯୋଗାଣ ପାଇଁ ହୋଇଛି ବ୍ୟବସ୍ଥା। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ସରକାରୀ କର୍ମଚାରୀଙ୍କ ଲାଗି ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି। 4% ମହଙ୍ଗା ଭତ୍ତା ଓ ଟିଆଇଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଘୋଷଣା କରାଯାଇଛି। ଗତ ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ମହଙ୍ଗା ଭତ୍ତା। ଏହି 4 ପ୍ରତିଶତକୁ ମିଶାଇଲେ ବର୍ତ୍ତମାନ ମହଙ୍ଗା ଭତ୍ତା ପରିମାଣ ହେଲା 38%। 4% ବୃଦ୍ଧି ହେବା ଯୋଗୁଁ ଉପକୃତ ହେବେ 4 ଲକ୍ଷରୁ ଅଧିକ କର୍ମଚାରୀ। ପଞ୍ଚଭୂତରେ ଲୀନ ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନ ମୋଦି। ଗାନ୍ଧୀନଗର ଶ୍ମଶାନରେ ହୀରାବେନଙ୍କ ଅନ୍ତିମ ସତ୍କାର ହୋଇଛି। ହିନ୍ଦୁ ରୀତିନୀତି ଅନୁସାରେ ସମସ୍ତ ବିଧି ସମ୍ପନ୍ନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ବଡ଼ ଭାଇ ପଙ୍କଜ ମୋଦି ପ୍ରଥମେ ମୁଖାଗ୍ନି ଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମାଙ୍କୁ ବିଦାୟ ଜଣାଇଛନ୍ତି। ଆଜି ଭୋର 3:30 ବେଳେ ଅହମ୍ମଦାବାଦର ଏକ ଘରୋଇ ହସ୍ପିଟାଲରେ ମୋଦିଙ୍କ ମା ହୀରାବେନଙ୍କୁ ପରଲୋକ ହୋଇଥିଲା। ବାର୍ଦ୍ଧକ୍ୟଜନିତ ସମସ୍ୟାରେ ପୀଡ଼ିତ ଥିବା ହୀରାବେନ ଗତ କିଛି ଦିନ ଧରି ଚିକିତ୍ସିତ ହେଉଥିଲେ। ତେବେ ଗାନ୍ଧୀନଗର ଘରକୁ ଯାଇ ମାଙ୍କୁ ଶେଷ ଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ। ଭାବବିହ୍ୱଳ ହୋଇ ମାଙ୍କ କୋକେଇକୁ କାନ୍ଧ ଦେଇଥିଲେ। ଏହି ସମୟରେ ଗାନ୍ଧୀନଗର ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ମୋଦିଙ୍କ ମାଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଆରମ୍ଭ ହୋଇଯାଇଛି ଗୋପପୁର ଯାତ୍ରା। ନନ୍ଦ ଉତ୍ସବରେ ସବୁଠି ଉତ୍ସାହ ଓ ଉଦ୍ଦୀପନା। ନଗର କୀର୍ତ୍ତନ ସହିତ ଆଧ୍ୟାତ୍ମିକ ପରିବେଶରେ ସାରା ଗୋପପୁର। ଶ୍ରୀକୃଷ୍ଣଙ୍କୁ ପାଇ ଗୋପବାସୀ ଉତ୍ଫୁଲ୍ଲିତ ହୋଇପଡ଼ିଛନ୍ତି। ଦୋଳିରେ ବସାଇ ଶ୍ରୀକୃଷ୍ଣଙ୍କୁ ଗୋପବାସୀ ଝୁଲାଇ ଖୁସି ମନାଇବା ସହିତ ନନ୍ଦରାଜା ନନ୍ଦରାଣୀଙ୍କ ଗହଣରେ ଶ୍ରୀକୃଷ୍ଣଙ୍କୁ ଧରି ନାଚି ନାଚି ଗୋପପୁର ପରିକ୍ରମା କରିଥିଲେ। ଏପଟେ କୃଷ୍ଣ ବଳରାମଙ୍କୁ ମାରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ମାମୁଁ କଂସ। କାରାଗାରରେ ଦେବକୀଙ୍କ ଅଷ୍ଟମ ସନ୍ତାନ ନଥିବା ଜାଣି ସେ ବିବ୍ରତ ହେବା ସହିତ କୃଷ୍ଣଙ୍କୁ ମାରିବାକୁ ଆଜି ମଥୁରା ନଗରୀ କଂସଙ୍କ ମନ୍ତ୍ରଣା କ୍ରମେ ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିଙ୍କୁ ଗୋପପୁର ପ୍ରେରଣ କରିବେ ମହାରାଜ। କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ ଦୃଶ୍ୟାଭିନୟ ରହିଛି। ସେହିପରି ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିଙ୍କ ବଧ ଆଦି ଦୃଶ୍ୟାଭିନୟ ରହିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ନିଜ ସ୍ୱପ୍ନର ଘର ତିଆରି ପାଇଁ ମଜବୁତ ଛଡ଼, ଦାମୀ ସିମେଣ୍ଟ ବ୍ୟବହାର କରୁଛନ୍ତି କି? ଘରକୁ ସୁନ୍ଦର କରିବାକୁ ଭଲ ଟାଇଲ୍, ଭଲ ରଙ୍ଗ ଖୋଜୁଛନ୍ତି କି? ତେବେ ନିଜର ସ୍ୱପ୍ନର ଘରକୁ କ'ଣ ପାଇଁ ଅନଭିଜ୍ଞ ଠିକାଦାରଙ୍କ ଦ୍ୱାରା କରାଉଛନ୍ତି? ଆପଣଙ୍କ ସ୍ୱପ୍ନର ଘରକୁ ଆହୁରି ସୁନ୍ଦର, ସୁଦୃଢ଼ ଏବଂ ଉନ୍ନତ ଜ୍ଞାନକୌଶଳରେ ଗଢ଼ି ତୋଳିବାକୁ ସହଯୋଗର ହାତ ବଢ଼ାଉଛି ଓରିହୋମ୍।